ଏ ଖବରଦାତା ସମ୍ମିଳନୀକି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ସହିତ ଉପସ୍ଥିତ ଅଛନ୍ତି ବିଜୁ ମହିଳା ଜନତା ଦଳର ସଭାନେତ୍ରୀ, ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟା ଏବଂ ଆମ ସହିତ ଅଛନ୍ତି ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ମହୋଦୟ। ଆଜି କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛି। ଯେତେବେଳେ ସମଗ୍ର ରାଜ୍ୟ ଜଳୁଛି, ଓଡ଼ିଶାର 6ଟି ଜିଲ୍ଲା ଯେତେବେଳେ ପ୍ରବଳ ବର୍ଷା, ବାତ୍ୟା ଏବଂ ଭୂସ୍ଖଳନରେ ପୀଡ଼ିତ ଏବଂ ଚାଷୀ ଯେତେବେଳେ ସାର ପାଇଁ ଲାଇନ ଲଗେଇଛି ପ୍ୟାକ୍ସ ପାଖରେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତ କଣ ବାର୍ତ୍ତା ଦଉଛି ରାଜ୍ୟବାସୀ? କଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ବାର୍ତ୍ତା ଦେବାକୁ ଚାହାନ୍ତି? ଆପଣମାନେ ନିଜେ ଆଜି ଅନୁଭବ କରିଥିବେ, ଯେତେବେଳେ ରାଜ୍ୟରେ ଚରମ ଆଇନ ଶୃଙ୍ଖଳା ପରିସ୍ଥିତି, 117 ଜଣ ଛାତ୍ରଛାତ୍ରୀ ପୋଲିସ ଏସ୍ଆଇ ପରୀକ୍ଷା ଦବାକୁ ଯାଇ ବନ୍ଧା ହେଇକି ବର୍ତ୍ତମାନ ଜେଲରେ ଅଛନ୍ତି। 16 ମାସ ଭିତରେ 16ଟି ପରୀକ୍ଷା ସରକାର ସମୟରେ ବାତିଲ ହେଲାଣି। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂଆପଡ଼ା ଗସ୍ତ ଇଏ ଓଡ଼ିଶାବାସୀଙ୍କୁ କେବଳ ଧୋକା ନୁହଁ, ଇଏ ନୂଆପଡ଼ା ଜିଲ୍ଲାବାସୀଙ୍କୁ ପ୍ରତାରଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଏଠି କହି ରଖିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ଗଠନ ହବାର 16 ମାସ ହେଇଗଲା, ରାଜ୍ୟ ପାଇଁ, ନୂଆପଡ଼ା ଜିଲ୍ଲା ପାଇଁ କଣ ତମର ଏ ସରକାରଙ୍କର ଆଭିମୁଖ୍ୟ? ଗୋଟିଏ ଆର୍ଥିକ ବର୍ଷ ଯାଇଛି, କେତେ ରାଜ୍ୟର ବଜେଟ ତମେ ଉପଯୋଗ କରିଛ? ନୂଆପଡ଼ା ଜିଲ୍ଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଯେତିକି ଯୋଜନା ଦିଆଯାଇଥିଲା, କେତେ ଟଙ୍କା ଖର୍ଚ୍ଚ ହେଇଛି? ଆଜି ଆସିକି ଅକ୍ଟୋବର ମାସ ଶେଷ ହେଲାଣି, କେତେ ବଜେଟ ନୂଆପଡ଼ାରେ ଖର୍ଚ୍ଚ ହେଇଛି? ଇଏ ନିଶ୍ଚିତ ଭାବରେ ନୂଆପଡ଼ାବାସୀ ଜାଣିବାକୁ ଚାହିଁବେ, ରାଜ୍ୟବାସୀ ଜାଣିବାକୁ ଚାହିଁବେ। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ମୁଁ କେତୋଟି ଦଉଛି ଆପଣମାନଙ୍କୁ ତଥ୍ୟ, ସେ ତଥ୍ୟ ଆପଣମାନେ ଆଶ୍ଚର୍ଯ୍ୟାନ୍ୱିତ ହେବେ ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କଥା ଘୋଷଣା କରିଛନ୍ତି, 1000 କୋଟି 1100 କୋଟି ଟଙ୍କାର ଯୋଉ ପ୍ରକଳ୍ପ, ସେ ପ୍ରକଳ୍ପ ଗୁଡ଼ିକର ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ, 2023 ମାର୍ଚ୍ଚ 5 ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମସ୍ତ ପ୍ରକଳ୍ପ, 70 ଭାଗ ପ୍ରକଳ୍ପ ନବୀନ ପଟ୍ଟନାୟକ ଶୁଭ ଦେଇଥିଲେ। ସେଥିରେ ଅଙ୍ଗନବାଡି ସେଣ୍ଟର, ଆଦର୍ଶ ବିଦ୍ୟାଳୟ, ମିଶନ ଶକ୍ତି ଭବନ ନୂଆପଡ଼ା, CHC building, 108 bedded girls hostel ଏବଂ କମ୍ୟୁନିକେସନ ରୋଡ, ଏ ସମସ୍ତ ପ୍ରକଳ୍ପ ଗୁଡ଼ିକ ନବୀନ ବାବୁଙ୍କ ସମୟରେ ଶୁଭ ଦିଆଯାଇଥିଲା 2023 ମାର୍ଚ୍ଚ 5 ତାରିଖରେ। ଏବଂ ଆଜି ମୁଖ୍ୟମନ୍ତ୍ରୀ କଣ ଭେଟି ଦେବାକୁ ଯାଇଛନ୍ତି ନୂଆପଡ଼ାବାସୀ? ଏ ସମସ୍ତ ପ୍ରକଳ୍ପ ନବୀନ ସରକାରଙ୍କ ସମୟରେ ଆରମ୍ଭ କରାଯାଇଥିଲା, କେବଳ ରଙ୍ଗ ମାରିକି କୋଉଟାକୁ ଉଦ୍ଘାଟନ କରିବି, କୋଉଟାକୁ ଶୁଭ ଦେବି, କିଭଳି ଭାବରେ ନୂଆପଡ଼ାବାସୀଙ୍କୁ ବିଭ୍ରାନ୍ତ କରାଯିବ, ସେଥିପାଇଁ ଗୋଟିଏ ଉଦ୍ୟମ ଆରମ୍ଭ କରିଛନ୍ତି। ଇଏ ରଙ୍ଗମରା ସରକାର, ଡବଲ ଇଞ୍ଜିନ ସରକାରଙ୍କର ଏଇ ଯୋଉ ଉଦ୍ୟମ ରାଜ୍ୟବାସୀ ଅନୁଭବ କରିସାରିଲେଣି ଏବଂ ନୂଆପଡ଼ାବାସୀ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ନିଶ୍ଚିତ ଭାବରେ ଅନୁଭବ କରିଥିବେ। ଝିଅ ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏ ଯୋଜନା କାହାର? ଏ ଯୋଜନା 2023 ଏପ୍ରିଲ ମାସରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଯୋଉଦିନ ଝିଅଟିଏ ଜନ୍ମ ହବ, 50ଟି ଗଛ ଲାଗିବ। ଇଏ ଥିଲା ନବୀନ ସରକାରଙ୍କର ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ଯୋଜନା। ଆଜି ସେ ଯୋଜନା ସମ୍ପର୍କରେ ଘୋଷଣା କରାଯାଇଛି ଏବଂ ଆଉ ଗୋଟେ କଥା କୁହାଯାଇଛି, Nuapada single use plastic free district. ମୁଁ ଆଶ୍ଚର୍ଯ୍ୟଚକିତ, 2019 ମସିହାରେ ଏ ଯୋଜନା ଅର୍ବାନ ଏରିଆରେ ଗୋଟେ ବ୍ଲାଙ୍କେଟ ଅର୍ଡର ନବୀନ ବାବୁ କରିଥିଲେ ଯେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଫ୍ରି କରାଯିବ, ସେଥିରେ ମଧ୍ୟ ନୂଆପଡ଼ା ସାମିଲ ଥିଲା। ତାକୁ ପୁଣି ଥରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ଦୋହରେଇଛନ୍ତି। ଏବଂ ସବୁଠାରୁ ପ୍ରତାରଣାର କଥା ହେଲା, ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ନୂଆପଡ଼ାରେ ଯେଉଁ କେନ୍ଦୁପତ୍ର ତୋଳାଳି ଅଛନ୍ତି ଏବଂ କେନ୍ଦୁପତ୍ରର ଯେଉଁମାନେ ବେନିଫିସିଆରୀ ଅଛନ୍ତି, ତାଙ୍କର କର୍ମଚାରୀ ଅଛନ୍ତି, ତାଙ୍କ ପାଇଁ ଜିଏସଟି ବୈଠକରେ ଆମେ ବାରମ୍ବାର ଦାବି କରିଥିଲୁ, ଯେଉଁ 18% ଜିଏସଟି କେନ୍ଦ୍ର ସରକାର ନେଉଛନ୍ତି, ଆଦାୟ କରୁଛନ୍ତି ଓଡ଼ିଶାର କେନ୍ଦୁପତ୍ର କର୍ମଚାରୀ ଏବଂ ତୋଳାଳିମାନଙ୍କ ଠାରୁ, ତାକୁ ଆମେ ଦାବି କରିଥିଲୁ ଛାଡ଼ିବା ପାଇଁ। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯେତେବେଳେ ନବୀନ ପଟ୍ଟନାୟକ ରାଜ୍ୟର ଦାୟିତ୍ୱରେ ଥିଲେ, ପାଞ୍ଚ ପାଞ୍ଚ ଥର ଜିଏସଟି କାଉନସିଲ କି ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦାବି କରିଛନ୍ତି, ପତ୍ର ଲେଖିଛନ୍ତି ଜିଏସଟି କାଉନସିଲକୁ ଯେ କେନ୍ଦୁପତ୍ର ତୋଳାଳିମାନଙ୍କର ଏଇ ଯୋଉ ଜିଏସଟି ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ। ଆପଣମାନେ ଜାଣିଛନ୍ତି, ସେ ସମୟରେ ଯୋଉ 18% ଜିଏସଟି ଆଦାୟ ହେଉଥିଲା କେନ୍ଦୁପତ୍ର ତୋଳାଳିମାନଙ୍କ ଠାରୁ, 9% ରାଜ୍ୟ ସରକାର ଏବଂ 9% କେନ୍ଦ୍ର ସରକାର। 9% ରାଜ୍ୟ ସରକାରଙ୍କର ଯୋଉ ଅର୍ଥରାଶି, ତାକୁ 50 କୋଟି ଟଙ୍କା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁପତ୍ର ତୋଳାଳି ଏବଂ ତାଙ୍କର କର୍ମଚାରୀମାନଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ପାଇଁ ଫେରସ୍ତ କରିଥିଲେ। ମୁଁ ଏଠି ପ୍ରଶ୍ନ କରିବାକୁ ଚାହେଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ନବୀନ ପଟ୍ଟନାୟକ 50 କୋଟି ଟଙ୍କା ଫେରାଇ ଦେଇଥିଲେ ଜିଏସଟିରୁ ଯୋଉ ଆଦାୟ ହେଇଥିଲା। ଏ 16 ମାସ ଭିତରେ କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ, କେନ୍ଦୁପତ୍ର କର୍ମଚାରୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ପଦକ୍ଷେପ ନେଇଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏ ସରକାର ନେଇଛି। 50,000 କେନ୍ଦୁପତ୍ର ତୋଳାଳି ନୂଆପଡ଼ା ଜିଲ୍ଲାର, ସେମାନଙ୍କୁ ନବୀନ ସରକାର ସମୟରେ 25,000 ଟଙ୍କା କନ୍ୟା ସହାୟତା ରାଶି ତାଙ୍କୁ ପ୍ରଦାନ କରାଯାଉଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟର ଦାୟିତ୍ୱ ନେଲା ପରେ 2025 ଏପ୍ରିଲ 21 ତାରିଖରେ ଏ କନ୍ୟା ସହାୟତା ରାଶି ଯେଉଁ 25,000 ଟଙ୍କା ପାଉଥିଲେ କେନ୍ଦୁପତ୍ର ତୋଳାଳିମାନେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟାହାର କରିନେଇଛନ୍ତି। ଇଏ ହେଲା 50,000 କେନ୍ଦୁପତ୍ର ତୋଳାଳି ଯୋଉ ନୂଆପଡ଼ା ଜିଲ୍ଲାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ କେନ୍ଦୁପତ୍ର ତୋଳାଳି ଏ କର୍ମଚାରୀମାନଙ୍କ ପାଇଁ ଯୋଉ ଭାଷଣ ସେ ଦେଇଥିଲେ ଯେ ମୁଁ କେନ୍ଦ୍ର ସରକାରଙ୍କର ଜିଏସଟି କାଉନସିଲରେ ଦାବି କରିଛି ଏ ଜିଏସଟି ପ୍ରତ୍ୟାହାର କରିବା ପାଇଁ, ଆଜି ଏଇ ଯୋଉ ଦ୍ୱୈତ ଆଭିମୁଖ୍ୟ ସରକାରଙ୍କର, ମୋହନ ସରକାରଙ୍କର, ତାକୁ ରାଜ୍ୟବାସୀ ଏବଂ ନୂଆପଡ଼ାବାସୀ କଦାପି କ୍ଷମା ଦେବେ ନାହିଁ। ଆପଣମାନେ ନିଜେ ଚିନ୍ତା କରନ୍ତୁ, ତତ୍କାଳୀନ ମୁଖ୍ୟମନ୍ତ୍ରୀ 9% ଜିଏସଟି ରାଜ୍ୟ ସରକାରଙ୍କର ଯୋଉ ଦେୟ 50 କୋଟି ଟଙ୍କା ଫେରେଇଲେ କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀମାନଙ୍କର ବିଭିନ୍ନ ଯୋଜନା ପାଇଁ। କିନ୍ତୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁପତ୍ର ତୋଳାଳିମାନଙ୍କର ଯୋଉ ଝିଅମାନଙ୍କ ପାଇଁ 25,000 ଟଙ୍କା ତାଙ୍କୁ କନ୍ୟା ସହାୟତା ରାଶି ଦିଆଯାଉଥିଲା ବିବାହ ପାଇଁ, ତାକୁ ପ୍ରତ୍ୟାହାର କରିନେଲେ। ଏବଂ ଆଉ ଗୋଟିଏ ଯୋଜନା କରିଛନ୍ତି କେନ୍ଦୁପତ୍ର କର୍ମଚାରୀମାନଙ୍କ ପାଇଁ। 2024 ଜୁଲାଇ 18ରେ ଯୋଉ ସର୍ବନିମ୍ନ ମଜୁରୀ ରାଜ୍ୟ ସରକାର ଘୋଷଣା କଲେ, ସେଥିରେ କେନ୍ଦୁପତ୍ର କର୍ମଚାରୀମାନଙ୍କୁ ବାଦ ଦିଆଗଲା। ନୂଆପଡ଼ା ଜିଲ୍ଲାର, ଓଡ଼ିଶାର ହଜାର ହଜାର କେନ୍ଦୁପତ୍ର କର୍ମଚାରୀମାନେ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ସର୍ବନିମ୍ନ ସହାୟକ ଯୋଉ ପ୍ରାପ୍ୟ, ସେ ପ୍ରାପ୍ୟ ପାଇବାରୁ ମଧ୍ୟ ବଞ୍ଚିତ। ଆପଣମାନେ ଆଜି ଚିନ୍ତା କରନ୍ତୁ, ରାଜ୍ୟ ସରକାରଙ୍କର ଏଇ ଯୋଉ ଦ୍ୱୈତ ଆଭିମୁଖ୍ୟ, ଏ ଦ୍ୱୈତ ଆଭିମୁଖ୍ୟକୁ ନୂଆପଡ଼ାବାସୀ ନିଶ୍ଚିତ ଜବାବ ଦେବେ। କାରଣ ବର୍ତ୍ତମାନ ସାରା ରାଜ୍ୟରେ 6ଟି ଜିଲ୍ଲା ବର୍ତ୍ତମାନ ସାଂଘାତିକ ବର୍ଷା ଦ୍ୱାରା ପ୍ରଭାବିତ ହେଇଛି। ଗଜପତି, ନୂଆପଡ଼ାଠୁ ଆରମ୍ଭ କରି କଳାହାଣ୍ଡି, କୋରାପୁଟ, ମାଲକାନଗିରି ପର୍ଯ୍ୟନ୍ତ ଆଜି 6ଟି ଜିଲ୍ଲା ଆଜି ପ୍ରଭାବିତ। ନୂଆପଡ଼ା ଜିଲ୍ଲାର କୋମନା ବ୍ଲକର 12ଟି ପଞ୍ଚାୟତ ଏଇ ଯୋଉ ଲଗାଣ ବର୍ଷା ଫଳରେ ସମ୍ପୂର୍ଣ୍ଣ କ୍ଷୟକ୍ଷତି ହେଇଛି। ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେଇଛନ୍ତି। ରବି ଧାନ, ନୂଆପଡ଼ା ଜିଲ୍ଲାର ଚାଷୀ କୂଳ ରବି ଧାନ ଯୋଉମାନେ ଭ୍ୟାଲିଡ ଟୋକନ ପାଇଥିଲେ, ସେ ଟୋକନ ଅନୁସାରେ ଧାନ ବିକ୍ରି କରିପାରିଲେ ନାହିଁ। ସାର ପାଇଁ ପ୍ୟାକ୍ସ ଆଗରେ, ଲ୍ୟାମ୍ପସ ଆଗରେ ଚାଷୀ କୂଳ ଲମ୍ବା ଲାଇନ ଲଗେଇଛି। ଆଜି କଟକ ଭଳି ଯୋଉଠି ପାର୍ବଣ, ଯୋଉ ଭାଇଚାରାର ଆମର ସହର ଆଜି ଜଳୁଛି, ସେତିକି ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଯୋଉ ଘଟଣା, ସମ୍ବେଦନଶୀଳ ଘଟଣା ରାଜ୍ୟରେ ଆଜି 16 ବର୍ଷ ମାସ ଭିତରେ 16ଟି ପରୀକ୍ଷା ଆଜି ବାତିଲ ହେଇଛି। 900ରୁ ଉର୍ଦ୍ଧ୍ୱ ଏସ୍ଆଇ ପରୀକ୍ଷା ପାଇଁ ଯୋଉ ପରୀକ୍ଷା ଆଜି ପର୍ଦ୍ଦାଫାଶ ହେଇଯାଇଛି ସରକାରଙ୍କର। 170 ଜଣ ଆଜି ଆରେଷ୍ଟ ହେଇକି ପଶିଛନ୍ତି। ଆଜି ସର୍ବଭାରତୀୟ ସ୍ତରରେ ଓଡ଼ିଶାର ମୁଣ୍ଡ ଆଜି ତଳକୁ ହେଇଯାଇଛି। କଟକରେ କର୍ଫ୍ୟୁ, ରାଜ୍ୟରେ ଚରମ ଆଇନ ଶୃଙ୍ଖଳା ପରିସ୍ଥିତି।
ଚାଷୀ କି ସାର ମିଳୁନି, ସାରା ଓଡ଼ିଶାରେ ମହିଳା ନିର୍ଯାତନା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ା ଯାଇଛନ୍ତି ଜନସାଧାରଣଙ୍କୁ ଭେଟି ଦେବା ପାଇଁ। କଣ ଭେଟି ଦେଲେ ତାର ତଥ୍ୟ ମୁଁ ଆପଣମାନଙ୍କ ପାଖରେ ରଖିଲି। ଏବଂ ଯୋଉ ଜଳସେଚନ କଥା କୁହାଯାଉଛି, ଆପଣମାନଙ୍କୁ ଗୋଟିଏ ଉଦାହରଣ କେବଳ ଦଉଛି। କୁନାବିରା ଜଳସେଚନ ପ୍ରକଳ୍ପ ମେଗାଲିଫ୍ଟ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଇଏ ଗୋଟିଏ ବହୁ ଆକାଂକ୍ଷିତ ପ୍ରକଳ୍ପ, ଯୋଉ ପ୍ରକଳ୍ପ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ସେ କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଥିଲା, କିନ୍ତୁ ଏ ନୂତନ ସରକାର ଆସିଲା ପରେ ତାକୁ ମଧ୍ୟ ଶୀତଳ ଭଣ୍ଡାରକୁ ଚାଲିଗଲା। ଆଜି ନୂଆପଡ଼ା ନିର୍ବାଚନ ମଣ୍ଡଳୀ କେବଳ ନୁହଁ, ନୂଆପଡ଼ା ଜିଲ୍ଲା ଆଜି ପ୍ରବଳ ବର୍ଷାରେ ଆଜି ଧ୍ୱସ୍ତ ବିଧ୍ୱସ୍ତ, କନେକ୍ଟିଭିଟି ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ, ଅଧାରୁ ଅଧା ଜମି ବର୍ତ୍ତମାନ ଜଳମଗ୍ନ। ଏଭଳି ପରିସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯୋଉ ଆଭିମୁଖ୍ୟ, ଯୋଉଭଳି ଭାବରେ କେବଳ ଭୋଟ ସର୍ବସ୍ୱ ରାଜନୀତି ପାଇଁ ଡବଲ ଇଞ୍ଜିନ ସରକାର ଯୋଉଭଳି ଭାବରେ ପାଗଳ ହେଇଛନ୍ତି, ତାଙ୍କୁ ଆମେ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ଆର ଜବାବ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଦେବେ, ନୂଆପଡ଼ାବାସୀ ମଧ୍ୟ ଦେବେ।